ଆତଙ୍କବାଦୀ ସ୍ୱାମୀ ପାଇଁ ସ୍ତ୍ରୀର ଚାକିରି ଗଲା। ଜମ୍ମୁ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସୈୟଦ ଇସାନ୍ ବୁଖାରି ସ୍ତ୍ରୀ ସାଇନାଜ୍ ପରୱିନଙ୍କୁ ଘରୋଇ ସ୍କୁଲ ଚାକିରିରୁ ବାହାର କରିଦିଆଯାଇଛି। ବହିଷ୍କାର ନେଇ ଚିଠି ଜାରି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସାଇନାଜ୍ ପରୱିନ ଯାଜପୁର ଜିଲ୍ଲା ନେଉଳପୁର ନିକଟ ମିଲତନଗର ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ସ୍ୱାମୀଙ୍କର ଯେଉଁ ଖବର ସାମ୍ନାକୁ ଆସିଲା ଏବଂ ସ୍ୱାମୀଙ୍କ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଯେବେ ଜଣାପଡ଼ିଲା, ତେବେ ଏହାପରେ ସ୍କୁଲ ନେଇଛି ଏଭଳି ଏକ ପଦକ୍ଷେପ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ସାଇନାଜଙ୍କ ଛଡ଼ା ଆହୁରି 9ରୁ 12 ଜଣଙ୍କୁ ସେ ବିବାହ କରିଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ତେବେ ଯେବେ ଗିରଫ ହୋଇଥିଲେ ଇସାନ୍ ବୁଖାରି, ତାଙ୍କ ପାଖରୁ 100ରୁ ଉର୍ଦ୍ଧ୍ୱ ଡକ୍ୟୁମେଣ୍ଟ ମଧ୍ୟ ମିଳିଥିଲା। ଆଉ ଏ ନେଇ ମଧ୍ୟ ତାଙ୍କ ଆଖପାଖ ଅଞ୍ଚଳବାସୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ଏବେ ଇସାନ୍ ବୁଖାରି କଥା କହୁଛନ୍ତି, ସେ ଜାମ୍ମୁ କାଶ୍ମୀର ହେଉଛି ମୋଷ୍ଟ ୱାଣ୍ଟେଡ଼। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅଧୀନରେ ସେ ତାକୁ ଖୋଜାଯାଉଥିବା ଜଣେ ଆତଙ୍କବାଦୀ। ଏଠି ଓଡ଼ିଶାରେ ସେ ଆସିକି ବିଗତ 8 ବର୍ଷ ହେଲାଣି ଆସି ଲୁଚି ଏଠି ବିଭିନ୍ନ ରୂପରେ ବିଭିନ୍ନ ଡାକ୍ତର ହେଉ, ପ୍ରଧାନମନ୍ତ୍ରୀଙ୍କ ଆବାସର ଜଣେ PM ଅଧିକାରୀ ହେଉ, ଏଭଳି ପରିଚୟ ଦେଇକି ଲୋକମାନଙ୍କୁ ଭୁଆଁ ବୁଲେଇଥିଲା। ଆଉ ଲୋକମାନେ ବି ତାର ଶିକାର ହେଇଛନ୍ତି। ଜଣେ ଶିକ୍ଷୟିତ୍ରୀ ମଧ୍ୟ ଏ ବାବଦରେ ଅଜ୍ଞତାରେ ତାକୁ ବିବାହ କରିସାରିଲାଣି। ଏବେ ତା ଖୋଳତାଡ଼ ହେଲା ପରେ ସେ 8ଟି ବିବାହ କରିବା ପର୍ଯ୍ୟନ୍ତ ବି ଲୋକ ଖବର କହିଲେଣି। ଏତେ ବଡ଼ କ୍ରିମିନାଲ୍ ଆସିକି ଯଦି ଆମ ଯାଜପୁର ଜିଲ୍ଲାରେ ରହେ, ଆମମାନେ ତ ଭାରି ଭୟଙ୍କର ସ୍ଥିତିରେ ବର୍ତ୍ତମାନ ଅଛୁ।
ତେବେ ଘଟଣା ନେଇ ବର୍ତ୍ତମାନ ସବୁଠି ଚାଞ୍ଚଲ୍ୟ। ଇଶାନ ବୁଖାରୀକୁ ରଖାଯାଇଛି ରଗଡ଼ି ସବ୍ ଜେଲରେ। ଆଉ ଏହା ସହିତ ମଧ୍ୟ ତା ପାଖରୁ ଅନ୍ୟ କୌଣସି ଡକ୍ୟୁମେଣ୍ଟ, କାଗଜପତ୍ର ବା ପାକିସ୍ତାନରେ ବସିଥିବା କିଛି ବ୍ୟକ୍ତିଙ୍କ ସହିତ ସେ କଣ୍ଟାକ୍ଟରେ ଏବେ ବି ଅଛନ୍ତି କି ନାହିଁ, ଏନେଇ ମଧ୍ୟ ତଦନ୍ତ କରୁଛି ଏସ୍ଟିଏଫ୍। ତେବେ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏସ୍ଟିଏଫ୍କୁ ମିଳିଥିଲା ଏକ ସିକ୍ରେଟ୍ ଟିପ୍। ଗୁପ୍ତ ସୂଚନା ଆଧାରରେ ତାକୁ ଗିରଫ କରାଯାଇଥିଲା ଏବଂ ଏହା ସହିତ ସବୁ ଘଟଣା ଉପରୁ ପର୍ଦ୍ଦା ଆସିଥିଲା। ସ୍ଥାନୀୟ ଲୋକ ଭୟଭୀତ ହେଉଛନ୍ତି ଯେ ତାର ଉପସ୍ଥିତି ନିଶ୍ଚିତ ଭାବରେ ଓଡ଼ିଶାରେ କୌଣସି ଏକ ବଡ଼ ଆତଙ୍କୀ କାର୍ଯ୍ୟକଳାପକୁ ବୋଧହୁଏ ଜନ୍ମ ଦେବାର ଥିଲା ଏବଂ ଯେଉଁଥିପାଇଁ ଆତଙ୍କୀ ଲୁଚି ରହିଥିଲା ଯାଜପୁରରେ। ଏବଂ ଅନ୍ୟପଟେ ଯାଜପୁରରେ ମଧ୍ୟ ବାଂଲାଦେଶ ଏବଂ ଅନ୍ୟ ଜାଗାରୁ ଆସୁଥିବା ବ୍ୟକ୍ତିଙ୍କ ସନ୍ଦିଗ୍ଧ ଗତିବିଧି ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଜନତା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।